ଆଜି ହେଉଛି ମିରିଆ ପର୍ବର ତୃତୀୟ ନମ୍ବର ଦିନ। ଆଉ ତୃତୀୟ ନମ୍ବର ଦିନରେ ବି ତାଙ୍କର କ'ଣ କହିଲେ ବହୁତ ସାରା କଲଚରାଲ ଇଭେଣ୍ଟ ଆପଣ ଦେଖିପାରିବେ, ଯେମିତିକି ପୋଡ଼କୁ ମାଆଙ୍କ ପାଖରେ କ'ଣ କଲେ ଆତ୍ମହୂତି ଦିଆଯିବ। ଆଉ ବଢ଼ିଆ ତାଙ୍କର ଡିଫରେନ୍ସ ଟାଇପ୍ର କଲଚର୍ ବି ଅଛି। ଆଉ ଏମିତି ବହୁତ ସାରା ମାନେ ଇଣ୍ଟରେଷ୍ଟିଂ କ୍ଲିପ୍ ଆପଣ ଦେଖିବେ। ଚାଲନ୍ତୁ, ଡେରି ନକରିକି ଏଭଳି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let's start. ଆଉ ଏଇ ଗାଁଟା ଆସୁଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ବେଲଘର ପଞ୍ଚାୟତର ରାଙ୍ଗାପରୁ ଗାଁ। ରାଙ୍ଗାପରୁ ଗାଁଟା ବି କମ୍ପ୍ଲିଟଲି କୁଟିଆ କନ୍ଧଙ୍କର ଗାଁଟା। ତାଙ୍କର ଜୀବନଶୈଳୀ, ତାଙ୍କର ଉଚ୍ଚକୋଟୀର ପରମ୍ପରା ଦେଖିଲେ ଆପଣଙ୍କ ମୁଣ୍ଡ ବି ନଇଁଯିବ। ଆଉ ବହୁତ ସୁନ୍ଦର ଅଛି ଏଇ ବ୍ଲକଟା। ଚାଲନ୍ତୁ ବ୍ଲକକୁ ଦେଖିବା। କ'ଣ କହିଲେ?
3ଟାରେ ଖୋଲିବ।
3ଟାରେ ଗଣ୍ଠ ହିସାବରେ 3ଟାରେ।
ହଁ।
ଲୋକ ଆସିନାହିଁ ତ?
ହଁ, ଲୋକମାନେ ଆସିଲେ କି ହବ।
ହଁ।
ଏଟା ଦେଖନ୍ତୁ, ହାତ ଢିଙ୍କି ଗୋଟେ ତାଙ୍କର ଅଛି। ଏଇଟା ଚାଉଳ ଚୁନା କରିବା ପାଇଁ ୟୁଜ୍ କରାଯାଏ। କ'ଣ ଏଇଟା କ'ଣ କରାହଉଛି?
ଏଟା ପୂଜା ହଉଛି।
ପୂଜା ପାଇଁ ଲାଗିବ ନାଇଁ?
ହଁ, ରକ୍ତ ଏଠି ଛିଣିବ, ଏଟା କୁଲା ହବ, କୁଲା।
ହଁ।
ଏଟା ମନି ଦେଉଛୁ ମୁଁ।
ହଁ।
ଏଟା ମୁଁ ବନେଇ ଦେଇଛି। ଏଠି ରକ୍ତ ଛିଣିବ।
କ'ଣ କହୁଛନ୍ତି?
ଥାଙ୍ଗି ମରାନି ଆଣବୁ, ବସିକରି ଦେଖିବୁ।
ଆଜି କାନା ହବ? ଆଜି କ'ଣ ହବ?
କଣ ମେର ହେବ, ସେଟା ଆଣିଦେବ।
ଉଠନ୍ତୁ ଟିକେ, ଟିକେ ଉଠନ୍ତୁ, ଟିକେ ଉଠନ୍ତୁ। ଏଇଟା କ'ଣ କହିଲେ? ଏଇଥିରେ କ'ଣ ଅଛି ମାଉସୀ? ଏଇଥିରେ କ'ଣ ଅଛି? ଏଥିରେ କ'ଣ ଅଛି? ହଁ, ଏଥିରେ ମେରେ ପୂଜା।
ମେର ପୂଜା। ବଞ୍ଜା।
ବଣ।
ଆଣିଛି।
ହଁ, ଆଉ ଦେଖିବା।
ଦେଖି।
ଘର ଭିତରେ ଟିକେ ଚାଲନ୍ତୁ, ଘର ଭିତରେ ଚାଲନ୍ତୁ ଟିକେ, ଘର ଭିତରେ ଚାଲନ୍ତୁ, ଘର ଭିତରେ। ଏଇଟା ମା, ଏଇଟା କିଏ ଆଣିଛି କହିଲେ? ଏଇଟା କ'ଣ କହିଲେ? ଏଇଟା ଡୁଲିଟା ଆପଣଙ୍କର?
ଦେଖେ।
ଏଇଟା ଡୁଲି।
ହଁ, ଡଲି ରଖିଛି।
ଏଥିରେ କ'ଣ ରଖିଛନ୍ତି?
ରଖିଛି।
ଆଉ ଏଇଟା ମାଉସୀ କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଆଗରଟା।
ହଁ।
ଆଗର।
ଆଗର।
ସବୁ ରଖିଛି।
ଆଉ ଏମିତି ଅଛି ତାଙ୍କ ଘରଟା, ଦେଖିଥାନ୍ତୁ। ପୁରା କନ୍ଧମାନଙ୍କର ପୁରା ଘର ଗୁଡ଼ାକ ଅଲଗା ଅଛି।
ବୁର୍ଲା ଗୁଡୁ ଟେରି ମାନେ ଦେ।
ଜୁହାର। ପାଖ।
ଏବେ ଆଣିଲୁ।
ଏଇ ସୁନ୍ଦର ପରମ୍ପରା, ଏଇ ନାଚ ଗୀତର ମାହୋଲ, ଏଇ ଡଙ୍ଗରିଆ କନ୍ଧମାନଙ୍କ ଆତିଥ୍ୟତା, ସତରେ ଏଇ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଜି ମିରିଆ ପର୍ବର ତୃତୀୟ ନମ୍ବର ଦିନ, ଆଉ ତୃତୀୟ ନମ୍ବର ଦିନରେ ବି ବହୁତ ସାରା ତାଙ୍କର କ'ଣ କହିଲେ କଲଚରାଲ୍ ଜିନିଷ ଦେଖିବାକୁ ପାଇବେ। ବଟ୍ ମୋର ଟ୍ରେନ୍ ସମୟ ହେଇଗଲାଣି। ମୋର ଟ୍ରେନ୍ ଅଛି ସେଇ 2:51 ଅଛି, ଆମ୍ବତଳାରୁ ମୁଁ ଯିବି, ତ ସେଥିପାଇଁ ଏଇ ବ୍ଲଗ୍କୁ ଅଧାରେ ରଖିବାକୁ ପଡ଼ିବ। ଆଉ ଭାବୁଛି ମୁଁ ଏଇ କନ୍ଧମାଳ ଟ୍ରିପ୍ରେ ଯେତିକି ବି କଲଚର୍ ଯାହା ଦେଖିଛି, ସେଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତେବେ ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କନ୍ଧମାଳରୁ ବହୁତ ସାରା ସ୍ମୃତି ସାଉଁଟିକି ନେଉଛି। ହଁ, ଏଠି ବୁଲିଲା ବେଳେ ତ ବହୁତ କଷ୍ଟ ହେଇଥିଲା। ଖାଇବା ପାଇଁ ଟୋଟାଲ୍ ମିଳୁନଥିଲା, ମାନେ ଜଙ୍ଗଲ ଏରିଆରେ। ଆଉ ଯାହା ଯଦି ନିଜ ପାଖରେ ଯେଉଁ ପାଣି ବୋତଲ ଅଛି, ସେତିକିରେ ହିଁ ଟୋଟାଲ୍ ଦିନ ସାରା ଚାଲୁଥିଲା। କିନ୍ତୁ ହଁ, ଜଣେ କବି ଭାଇ ଅଛନ୍ତି, କବି ଭାଇଙ୍କର ବହୁତ ସାରା ଭଲ ପାଇବା ମୋତେ ମିଳିଯାଇଥିଲା, ଯେଉଁଥିପାଇଁ କି ତାଙ୍କ ଘରେ ମୋତେ ଜାଗା ଦେଇଥିଲେ ଶୋଇବା ପାଇଁ, ଆଉ ସିଏ ଖାଇବା ପାଇଁ ବି ଦେଇଥିଲେ ରାତିରେ। ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ତାଙ୍କ ପରିବାରକୁ ପୁରା ସୁଖ ଶାନ୍ତିରେ ରଖିଥାନ୍ତୁ। ଆଉ ଯାହା ହଉ, ସେମାନେ ତାଙ୍କର ଏତେ ଭଲ ପାଇବା, ତାଙ୍କର କ'ଣ କଲେ ସାହାଯ୍ୟ ପାଇଁ ଆଜି କନ୍ଧମାଳରେ ଆସିକି ମେରିଆ ପର୍ବ ମୁଁ ଦେଖିବା ସହିତ ଆପଣମାନଙ୍କୁ ଦେଖାଇ ପାରିଲି। ସେଥିପାଇଁ କବି ଭାଇଙ୍କୁ ଆଉ ଯେମିତି ଉତ୍ତମ ଭାଇ, ତାଙ୍କର ଟ୍ରାଇବାଲ୍ ବ୍ଲଗର ଉତ୍ତମ ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ତାଙ୍କର ଅଛି, ତାଙ୍କ ଚ୍ୟାନେଲ୍କୁ ଯାଇକି ବି ସବସ୍କ୍ରାଇବ୍ କରିଦେବେ। କନ୍ଧଙ୍କର ଯେଉଁ କଲଚର୍ଟା କ'ଣ କହିଲେ ସ୍ପେଶାଲ ଏଇଠି ହିଁ ପୁରା ବହୁତ ଭରିକି ଅଛି। ମାନେ ନହେଲେ ଆପଣ ଯେତିକି ବି ଗଣ୍ଡି କଲଚର୍ ଗୁଡ଼ାକ ବହୁତ, ତାଙ୍କ ଡ୍ରେସ୍, ତାଙ୍କର ଅର୍ଣ୍ଣାମେଣ୍ଟ ଯାହା ଅଛି, ସେଗୁଡ଼ାକ ସବୁ ଲୋପ ପାଇଗଲାଣି। ଏବେ କେବଳ ଅନ୍ ଷ୍ଟେଜ୍ ଯାହା ଅଛି, ମହୋତ୍ସବ କି ମେଳା ଫେଳା ଏଇଗୁଡ଼ାରେ ହେଉଛି। କିନ୍ତୁ ନର୍ମାଲ୍ ଆପଣଙ୍କର ଗାଁରେ ତାଙ୍କ ଫଙ୍କସନ୍ରେ ଏମିତି ଗୋଟେ ନିଆରା, ମାନେ କ'ଣ କଲେ ଡ୍ରେସଅପ୍ରେ ନିଜ ଅର୍ଣ୍ଣାମେଣ୍ଟ ପିନ୍ଧିକି ଏମିତି ଡ୍ୟାନ୍ସ କରିବା କି ତାଙ୍କ କଲଚର୍ ଯାହା ବି ଅଛି କରିବା, ସତରେ ଏଇଟା ଭାଗ୍ୟରେ ଥିଲେ ଏମିତି ଜିନିଷ ଦେଖିବାକୁ ମିଳେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।